ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ପାଇକ ବିଦ୍ରୋହକୁ ଉଚିତ ମାନ୍ୟତା ପ୍ରଦାନ କରିବାକୁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେଲେ ବିଜେଡି ସାଂସଦ। ବିଜେଡିରେ ସାମିଲ ହେଲେ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଏବଂ ସାମାଖୁଣ୍ଟା ବ୍ଲକର ଶତାଧିକ ବିଜେପି ଓ କଂଗ୍ରେସ ଦଳର ନେତା ଓ କର୍ମୀ। ବାତ୍ୟାଜନିତ କ୍ଷୟକ୍ଷତିର ରିପୋର୍ଟ ଦେବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ନାଗାଲାଣ୍ଡରେ ସାଧାରଣ ନାଗରିକଙ୍କ ଉପରେ ଗୁଳିମାଡ଼ ଘଟଣାରେ ସେନାର ପାରା ସ୍ପେଶାଲ ଫୋର୍ସ ବିରୁଦ୍ଧରେ ଏତଲା ରୁଜୁ କଲା ପୋଲିସ। ଜେନମ୍ ସିକ୍ୱେନ୍ସରୁ ଏପର୍ଯ୍ୟନ୍ତ ଓଡ଼ିଶାରୁ ଓମିକ୍ରନ୍ ଭୂତାଣୁ ଠାବ ହୋଇନି ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ସୂଚନା। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। କେନ୍ଦ୍ର କର୍ତ୍ତୃପକ୍ଷ ପାଇକ ବିଦ୍ରୋହକୁ ଯଥାଶୀଘ୍ର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେଉ ବୋଲି ଦାବି କରି ବିଧାନସଭା ହତା ଗାନ୍ଧୀ ମୂର୍ତ୍ତି ତଳେ ବସି ରହିଥିଲେ ଶାସକ ଦଳ। ଦୁଃଖର ବିଷୟ ଯେ ପାଇକ ବିଦ୍ରୋହ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ନୁହେଁ ବୋଲି ସଂସଦରେ ଉଲ୍ଲେଖ କରିଥିଲେ କେନ୍ଦ୍ରମନ୍ତ୍ରୀ, ଯାହା ବିରୁଦ୍ଧରେ ଆଜି ବିଜୁ ଜନତା ଦଳର ବିଧାୟକମାନେ ପ୍ଲାକାର୍ଡ ଓ ଜୟରାଜଗୁରୁଙ୍କ ମୁଖା ପିନ୍ଧି ପ୍ରତିବାଦ ଜଣାଇଥିଲେ। 1817 ମସିହାରେ ପାଇକ ବିଦ୍ରୋହ ଜୟରାଜଗୁରୁଙ୍କ ନେତୃତ୍ୱରେ ହିଁ ଥିଲା ଇଂରେଜ ସରକାରଙ୍କ ବିରୁଦ୍ଧରେ ଦେଶର ପ୍ରଥମ ସଂଗ୍ରାମ। ଏହା ପୂର୍ବରୁ ଦେଶରେ ଅନ୍ୟ କୌଣସି ବିପ୍ଳବ ବା ସଂଗ୍ରାମ ହୋଇନାହିଁ। ଅଜ୍ଞ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ବକ୍ତବ୍ୟ ସମଗ୍ର ଓଡ଼ିଶା ପ୍ରତି ଅପମାନ ବୋଲି କହିଛନ୍ତି ବିଜେଡି ବିଧାୟକଗଣ। ପାଇକ ବିଦ୍ରୋହକୁ ଉଚିତ ମାନ୍ୟତା ପ୍ରଦାନ କରିବାକୁ ବିଜେଡି ସାଂସଦମାନେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲଙ୍କୁ ଭେଟି ଏକ ସ୍ମାରକପତ୍ର ଦେଇଛନ୍ତି। ଓଡ଼ିଶାବାସୀ ଆଶା କରିଥିଲେ କେନ୍ଦ୍ର ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବେ ଘୋଷଣା କରିବ। ମାତ୍ର ବିଡ଼ମ୍ବନା ଯେ ଓଡ଼ିଶାର ଐତିହାସିକ ଅସ୍ମିତା, ପରମ୍ପରାକୁ ଆଡ଼େଇ ଦେବା ସହ 4.5 କୋଟି ଓଡ଼ିଆଙ୍କ ପ୍ରତି ଅପମାନଜନକ ମନ୍ତବ୍ୟ ଦିଆଯାଇଛି। ବିଧାନସଭା ଅଚଳ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଶାସକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ବିଧାନସଭା ଚଳାଇବାରେ ବିଜେପି ସଦସ୍ୟ ଆଦୌ ସହଯୋଗ କରିବା ପରିବର୍ତ୍ତେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଶାଳୀନ ବ୍ୟବହାର କରୁଛନ୍ତି, ଯାହାର ଜବାବ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଦେବେ। ପୂର୍ବରୁ ଏଭଳି ବ୍ୟବହାର କରି ଅନେକ ଥର ତାର ଜବାବ ପାଇଛନ୍ତି ବିରୋଧୀ। ବରଂ ଏସବୁ ନାଟକବାଜି ଛାଡ଼ି ଗୃହ କାର୍ଯ୍ୟରେ ଯୋଗଦେଇ ଲୋକମଙ୍ଗଳ କାମରେ ସମୟ ଦେବାକୁ ନିବେଦନ କରିଛନ୍ତି ପ୍ରମିଳା।
ବିଜେପି ଦଳର ନେତାମାନଙ୍କୁ ଓଡ଼ିଶାବାସୀ ଜବାବ ଦେଇଛନ୍ତି, ଭବିଷ୍ୟତରେ ମଧ୍ୟ ଜବାବ ଦେବେ। ଯେଉଁଭଳି ଭାବରେ ବିଧାନସଭା ଭିତରକୁ ନ ଚଲେଇ ଦେଇ, ବିଧାନସଭା ଭିତରକୁ ନ ଆସି, ବିଧାନସଭା ଚାଲିବାରେ ସହଯୋଗ ନ କରି ଇଏ ଗୋଟିଏ ଅଶାଳୀନ ବ୍ୟବହାର କରି କରି ଚାଲିଛନ୍ତି, ବିଭିନ୍ନ ପ୍ରକାର ଅଶାଳୀନ କାର୍ଯ୍ୟକ୍ରମ କରି କରି ଚାଲିଛନ୍ତି, ସେ କଥା ନିଶ୍ଚିତ ଭାବରେ ଓଡ଼ିଶାବାସୀ ଜବାବ ଦେବେ। ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଯେ ତାଙ୍କର ସଦ୍ବୁଦ୍ଧି ଉଦୟ ହେଉ ବିଜେପି ବାଲାଙ୍କର, ସେ ଗୃହକୁ ଆସନ୍ତୁ, ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ, ଓଡ଼ିଶା ପାଇଁ କିଛି କରନ୍ତୁ। ଓଡ଼ିଶା ପାଇଁ କିଛି ନ କରିକି ଖାଲି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଏବଂ ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇ ଯେତେ ପ୍ରଚାର ପ୍ରସାର କରିବାକୁ ଚାହିଁଲେ ମଧ୍ୟ ସେଥିରେ ସେ ସଫଳ ହେବେ ନାହିଁ। ଯେଉଁଭଳି ଭାବରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଅପମାନିତ ଏବଂ ବିଭିନ୍ନ ପ୍ରକାର ଅଶାଳୀନ ବ୍ୟବହାର କରୁଛନ୍ତି, ସେଥିରେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ତାର ଜବାବ ଦେବେ।
ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଏବଂ ସାମାଖୁଣ୍ଟା ବ୍ଲକର ଶତାଧିକ ବିଜେପି ଓ କଂଗ୍ରେସ ଦଳର ନେତା ଓ କର୍ମୀମାନେ ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଆସ୍ଥା ପ୍ରକଟ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ହିଁ ତାଙ୍କୁ ବିଜେଡିରେ ଯୋଗଦାନ କରିବାକୁ ଅନୁପ୍ରାଣିତ କରାଇଥିବା ସେମାନେ କହିଛନ୍ତି। ବାତ୍ୟାଜନିତ କ୍ଷୟକ୍ଷତିର ରିପୋର୍ଟ ଦେବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ସୁଦାମ ମାରାଣ୍ଡି ନିର୍ଦ୍ଦେଶ ଦେଇଛନ୍ତି।
ଏଇ 2-3 ଦିନ ଧରିକି ଯେଉଁ ବର୍ଷା ହେଲା, ତା ବାବଦରେ ଆମେ କଲେକ୍ଟର୍ସମାନଙ୍କୁ ରିପୋର୍ଟ ମାଗିଛୁ। କଲେକ୍ଟର୍ସ ମାନେ ରିପୋର୍ଟ ଦେଲା ପରେ ରିଲିଫ କୋଡ଼ର ନିୟମ ଅନୁସାରେ ଚାଷୀମାନଙ୍କୁ ଯାହା ସହାୟତା ଦିଆଯିବା କଥା, ସେ କାର୍ଯ୍ୟକ୍ରମ ନିଆଯିବ।
କେତେ ଦିନ ଭିତରେ ଦେବେ, କ'ଣ କରିବେ?
ନାଇଁ, ତାଙ୍କୁ ଆମେ କହିଛୁ 7 ଦିନ ଭିତରେ ଦେବା ପାଇଁ ତାଙ୍କୁ କହିଛୁ। ଆଉ ତାପରେ ଆମେ କହିଛୁ କି ଯେମିତି ଚାଷୀମାନେ କିଏ ବାଦ ନ ପଡ଼ନ୍ତି, ତାକୁ ଦେଖିକରି ଭଲ ରିପୋର୍ଟ କରିକି।
କଂଗ୍ରେସରୁ ବହିଷ୍କୃତ ହେଲେ ପୂର୍ବତନ ବିଧାୟକ ଡାକ୍ତର ପ୍ରଫୁଲ୍ଲ ମାଝୀ। ବିଶୃଙ୍ଖଳିତ ଆଚରଣ ଓ ଦଳ ବିରୋଧୀ କାର୍ଯ୍ୟ ପାଇଁ ବହିଷ୍କାର କରାଯାଇଥିବା କଂଗ୍ରେସ କମିଟି ଗଣମାଧ୍ୟମ ସଂଯୋଜକ ଦୀପକ ମହାପାତ୍ର ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ର ତଳସରା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଟିକେଟରେ ତିନିଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଡାକ୍ତର ପ୍ରଫୁଲ୍ଲ ମାଝୀ। ନାଗାଲାଣ୍ଡ ମୋନ ଜିଲ୍ଲାରେ ଶନିବାର ସାଧାରଣ ନାଗରିକଙ୍କ ଉପରେ ଗୁଳିମାଡ଼ ଘଟଣା ପାଇଁ ସେନାର ପାରା ସ୍ପେଶାଲ ଫୋର୍ସ ବିରୁଦ୍ଧରେ ଏତଲା ରୁଜୁ କରି ପୋଲିସ ସ୍ପଷ୍ଟ ଭାବରେ କହିଛି ଯେ ପାରା ସ୍ପେଶାଲ ଫୋର୍ସ କୌଣସି କାରବାର ବାବଦରେ ସ୍ଥାନୀୟ ପୋଲିସକୁ ସୂଚନା ଦେଇନାହିଁ କିମ୍ବା କୌଣସି ପୋଲିସ ଗାଇଡ୍ ନେଇନାହିଁ। ସାଧାରଣ ନାଗରିକଙ୍କୁ ହତ୍ୟା କରିବା ସହ ଜଖମ କରିବା ଉଦ୍ଦେଶ୍ୟ ଥିଲା ସୁରକ୍ଷା ବାହିନୀର। ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି ପାଇଥିଲେ ବି ସ୍ଥିତି ଏବେ ନିୟନ୍ତ୍ରଣରେ ଅଛି। ଘଟଣାର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନେଫିଓ ରିଓ। ମୃତକଙ୍କ ପରିବାରକୁ କେନ୍ଦ୍ର ସରକାର 11 ଲକ୍ଷ ଟଙ୍କା ଲେଖାଏଁ ଏବଂ ରାଜ୍ୟ ସରକାର 5 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି।
ଆସନ୍ତା ଡିସେମ୍ବର 8 ତାରିଖରେ ମୁମ୍ବାଇ ନୌସେନା ଡକୟାର୍ଡରେ ଆୟୋଜନ ହେବାକୁ ଥିବା ପ୍ୟାରେଡ୍ରେ ଭାରତୀୟ ନୌସେନାର ମିସାଇଲ୍ ଭେସେଲ୍ ସ୍କ୍ୱାଡ୍ରନକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପ୍ରେସିଡେଣ୍ଟ ଷ୍ଟାଣ୍ଡାର୍ଡ ସମ୍ମାନ ଅର୍ପଣ କରିବେ। ଉଲ୍ଲେଖଯୋଗ୍ୟ ଯେ 1971 ନିର୍ଣ୍ଣାୟକ ଯୁଦ୍ଧରେ ନୌସେନାର 2200 ମିସାଇଲ୍ ଭେସେଲ୍ ସ୍କ୍ୱାଡ୍ରନ କରାଚି ବନ୍ଦରରେ ବୋମା ପକାଇ ପାକିସ୍ତାନୀ ନୌସେନାର ପୋତଗୁଡ଼ିକୁ ବୁଡ଼ାଇ ଦେଇଥିଲା। 2021ରେ 1971 ଯୁଦ୍ଧର ସ୍ୱର୍ଣ୍ଣିମ ବିଜୟ ବର୍ଷ ପାଳନ ଅବସରରେ କିଲର ସ୍କ୍ୱାଡ୍ରନକୁ ଏହି ସମ୍ମାନ ପ୍ରଦାନ କରାଯିବ। ରାଜ୍ୟସଭାରୁ ନିଲମ୍ବିତ ହୋଇଥିବା 12 ଜଣ ବିରୋଧୀ ସାଂସଦଙ୍କ ପ୍ରତି ସମର୍ଥନ ଜଣାଇ ଆଜି କଂଗ୍ରେସର ଲୋକସଭା ସାଂସଦ ଶଶି ଥରୁର ସଂସଦ ଟିଭିର ଟକ୍ ଶୋର ଉପସ୍ଥାପକ ପଦରୁ ଇସ୍ତଫା ଦେଇଛନ୍ତି ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଆଜି ବାବ୍ରି ମସଜିଦ୍ ଘରଭଙ୍ଗା ବାର୍ଷିକୀ ହୋଇଥିବାରୁ ଉତ୍ତରପ୍ରଦେଶରେ ନିରାପତ୍ତା ବ୍ୟବସ୍ଥା କଠୋର କରାଯାଇଛି। ସମଗ୍ର ରାଜ୍ୟରେ 150 କମ୍ପାନୀ ପିଏସି ଏବଂ 6 କମ୍ପାନୀ କେନ୍ଦ୍ରୀୟ ପାରାମିଲିଟାରୀ ଫୋର୍ସ ମୁତୟନ କରାଯିବା ସହ ସମ୍ବେଦନଶୀଳ ଜିଲ୍ଲାଗୁଡ଼ିକରେ ବରିଷ୍ଠ ପୋଲିସ ଅଧିକାରୀମାନେ ଡେରା ପକାଇଛନ୍ତି ବୋଲି ଆଇନ ଶୃଙ୍ଖଳା ବିଭାଗର ଏଡିଜି ପ୍ରଶାନ୍ତ କୁମାର ସୂଚନା ଦେଇଛନ୍ତି। ଓମିକ୍ରନ୍ ଭୟ ଘାରିଥିବା ବେଳେ ଓଡ଼ିଶାକୁ ବିଦେଶରୁ 800ରୁ ଅଧିକ ଫେରନ୍ତାଙ୍କ ମଧ୍ୟରୁ 40%ଙ୍କ ପତ୍ତା ମିଳୁନାହିଁ। ଏୟାର ସୁବିଧା ପୋର୍ଟାଲରେ ଭୁଲ ଠିକଣା ଓ ଯୋଗାଯୋଗ ନମ୍ବର ଦେଇଥିବାରୁ ସେମାନଙ୍କୁ ଠାବ କରିପାରୁନାହିଁ ସ୍ୱାସ୍ଥ୍ୟ ବିଭାଗ। କରୋନା ଲକ୍ଷଣ ଥିଲେ ପରୀକ୍ଷା କରାଇ ନେବାକୁ ସ୍ୱାସ୍ଥ୍ୟ ବିଭାଗ ଅନୁରୋଧ କରିଚାଲିଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି, ଓମିକ୍ରନ୍ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ। ପୁରା ରାଜ୍ୟ ଉପରେ ସୁରକ୍ଷା ନଜର ରଖାଯାଇଛି। ଓମିକ୍ରନ୍ ପ୍ରତିରୋଧ ପାଇଁ ଲୋକମାନେ ସହଯୋଗ କରିବା ନିହାତି ଦରକାର। ଲୋକେ ସ୍ୱତଃ ପ୍ରବୃତ୍ତ ଭାବରେ ଆସି ପରୀକ୍ଷା କରନ୍ତୁ। ଭୟର କାରଣ ନାହିଁ। ନିଜ ସହିତ ପରିବାରକୁ ସଂକ୍ରମିତ ନ କରାନ୍ତୁ।
ଓମିକ୍ରନ୍ ବିଷୟରେ ଯାହା WHO କହୁଛି ଯେ ଭୟ କରିବାର କୌଣସି କାରଣ ନାହିଁ ଏବଂ ଏହାର ଗବେଷଣା ମଧ୍ୟ ଚାଲିଛି ଯେ କେତେ ଆମର ଯେଉଁ ଦିଆଯାଉଛି ଟୀକାକରଣ, ତାକୁ କେତେ ଏଫେକ୍ଟ କରିବ। କିନ୍ତୁ ଡେଥ୍ ନାହିଁ, ଫେଟାଲିଟି ନାହିଁ, କିନ୍ତୁ ଏହା କେତେ ଦୂର ଯାଉଛି ତାର ଗବେଷଣା ଚାଲିଛି। 5-7 ଦିନ ଭିତରେ WHO ତାର ଗବେଷଣାର ରିଜଲ୍ଟ ଯାହା ହେବ ତାକୁ ଜଣାଇବ ଓଡ଼ିଶା ସରକାରକୁ। କେବଳ ଆମେ ଗୋଟିଏ କଥା କେନ୍ଦ୍ର ସରକାରକୁ ମାଗିଛୁ, ଯେଉଁଠୁ ଫରେନର ମାନେ ଯେଉଁ ଆସୁଛନ୍ତି, ତାଙ୍କର ପୋର୍ଟାଲ ଆମକୁ ଦେଇଦେଲେ, ପରମିସନ୍ ଦେଇଦେଲେ ଆମେ ତାଙ୍କୁ କଣ୍ଟାକ୍ଟ କରିକି ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରିବୁ ଏବଂ ତାଙ୍କୁ ଯାହା ଆବଶ୍ୟକ ବ୍ୟବସ୍ଥା ତାର ମଧ୍ୟ କରାଯିବ ଏବଂ ଆମର ଡିପାର୍ଟମେଣ୍ଟ ତୀକ୍ଷ୍ଣ ଦୃଷ୍ଟି ରଖିଛି। ତେଣୁ ଓମିକ୍ରନ୍ରେ ମୁଁ ବାରମ୍ବାର କହୁଛି, ଭୟ କରିବାର କାରଣ ନାହିଁ, କାରଣ ଆପଣ ଦେଖିଥିବେ ବିଭିନ୍ନ ପତ୍ରପତ୍ରିକାରେ ମଧ୍ୟ ବିଶେଷଜ୍ଞମାନେ କହିସାରିଛନ୍ତି ଏବଂ ଗବେଷଣା ଚାଲୁ ରହିଛି। କଥା ହେଉଛି, ଯେତେ ଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଆମକୁ ନ ଦେଇଛି କିଏ କେଉଁଥିରୁ ଆସିଛନ୍ତି, ତାଙ୍କ ପାଖରେ ସବୁ ଖବର ରଖିଛି। ଆସିଲା ପରେ ଆମେ ନିଶ୍ଚିତ ଭାବରେ ଦୃଢ଼ ଭାବରେ ଆମେ ତାଙ୍କୁ ଯାହା ଦରକାର କରାଯିବ। ଏବଂ ଆପଣଙ୍କୁ ମୁଁ ଆଉ ଥରେ ବି କହିଦେଉଛି, ଆପଣ ବିଶେଷଜ୍ଞମାନଙ୍କ ରିପୋର୍ଟ ବି ଦେଖନ୍ତୁ, ଆମର ନିଜ ଡିପାର୍ଟମେଣ୍ଟର ଡାଇରେକ୍ଟରମାନଙ୍କୁ ପଚାରନ୍ତୁ, ଓମିକ୍ରନ୍ରେ ଭୟ କରିବାର ନାହିଁ, କେବଳ ସତର୍କତା ରହିବାର ଅଛି ଏବଂ ମାସ୍କ ପିନ୍ଧନ୍ତୁ, ବ୍ୟବଧାନ ରଖନ୍ତୁ, ସାନିଟାଇଜେସନ୍ କରନ୍ତୁ ଏବଂ ଟୀକାକରଣକୁ ଜୋରରେ କରାଯାଉ।
ଜେନମ୍ ସିକ୍ୱେନ୍ସରୁ ଏ ପର୍ଯ୍ୟନ୍ତ ଓଡ଼ିଶାରୁ ଓମିକ୍ରନ୍ ଭୂତାଣୁ ଠାବ ହୋଇନି ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା ସୂଚନା ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ନଭେମ୍ବର ମାସରେ 141 ଜଣ ବିଦେଶ ଫେରନ୍ତାଙ୍କ ଜେନମ୍ ସିକ୍ୱେନ୍ସିଂ କରାଯାଇଥିଲା। ନଭେମ୍ବର 24 ପରଠାରୁ ବର୍ତ୍ତମାନ ସୁଦ୍ଧା 246 ଜଣଙ୍କ ନମୁନା ଜେନମ୍ ସିକ୍ୱେନ୍ସିଂ ପାଇଁ ଯାଇଛି। ଫଳାଫଳ ଗୁରୁବାର ସୁଦ୍ଧା ସ୍ପଷ୍ଟ ହେବ। ମୁମ୍ବାଇ ଟେଷ୍ଟରେ ନ୍ୟୁଜିଲାଣ୍ଡକୁ 372 ରନ୍ରେ ହରାଇ ଟିମ୍ ଇଣ୍ଡିଆ ଭାରତ ପାଇଛି ବଡ଼ ବିଜୟ। ସିରିଜ୍କୁ ମଧ୍ୟ 1-0 ଜିତି ନେଇଛି ବିରାଟ ବାହିନୀ। ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 26,61,31,943, ସୁସ୍ଥ 23,97,66,307। ଆଜି ଭାରତରେ ନମୁନା ପରୀକ୍ଷା 8,86,263, ସଂକ୍ରମିତ ଚିହ୍ନଟ 8306, ସଂକ୍ରମଣ ହାର 0.93%, ସୁସ୍ଥ 8834। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ଅର୍ଥାତ୍ 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା ଖୋର୍ଦ୍ଧା, ନମୁନା ପରୀକ୍ଷା 2890, ଚିହ୍ନଟ 48, ସଂକ୍ରମଣ ହାର 1.66। ମୟୂରଭଞ୍ଜ 0.53, କେନ୍ଦ୍ରାପଡ଼ା 0.27, କେନ୍ଦୁଝର 0.22, ଗଞ୍ଜାମ 0.2। କମ୍ ସଂକ୍ରମଣ ହାର ଜିଲ୍ଲା ବଲାଙ୍ଗୀର, ନମୁନା ପରୀକ୍ଷା 1548, ଚିହ୍ନଟ 0, ସଂକ୍ରମଣ ହାର 0। ବୌଦ୍ଧ 0, ଦେଓଗଡ଼ 0, ଢେଙ୍କାନାଳ 0, ଗଜପତି 0। ବାତ୍ୟା ଜୱାଦ ସ୍ପଷ୍ଟ ଅବପାତରେ ପରିଣତ ହେବା ପରେ ଦୁର୍ବଳ ହୋଇ ଆଜି ପଶ୍ଚିମବଙ୍ଗର ସାଗର ଦ୍ୱୀପରେ ପହଞ୍ଚିବ। ତେବେ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବା ଫଳରେ ପାଗ କୋହଲା ରହିବା ସହ ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ସମୁଦ୍ର ସାମାନ୍ୟ ଅଶାନ୍ତ ରହିବ। 12 ଘଣ୍ଟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।